ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ବାୟା ଗୀତା ସାଧୁବାଣୀରେ ପୂଜ୍ୟ ଗୁରୁଜୀ ଜିତୁ ଦାସ ପିଲାମାନଙ୍କ ବିଷୟରେ କ'ଣ କହିଛନ୍ତି। ଏହାଛଡ଼ା ସେ ବହୁତ ପ୍ରବଚନରେ ମଧ୍ୟ ଛୋଟ ଛୋଟ ପିଲାଙ୍କ ବିଷୟରେ ବହୁତ ଭଲ ଭଲ କଥା କହିଛନ୍ତି। କେଉଁ ମାସରେ ଜନ୍ମ ହୋଇଥିଲେ ପିଲାମାନଙ୍କର ଲକ୍ଷଣ କ'ଣ ହେଇଥାଏ, ସେମାନଙ୍କର ସଂସ୍କାର କେଉଁ ଭଳିଆ ଜନ୍ମଗତ ହେଇଥାଏ, ବାପା ମା' ଯଦି ଏ ବିଷୟରେ ଜାଣିବେ ତେବେ ନିଜ ପିଲା ବିଷୟରେ ବହୁତ କିଛି କଥା ଜାଣିପାରିବେ। ତା ଛଡ଼ା ଛୋଟ ପିଲା ହେଉଛି କଞ୍ଚା ମାଠିଆ ସାଙ୍ଗରେ ସମାନ। ଆପଣ ଯେଉଁଭଳି ଗଢ଼ିବେ ସେଇଭଳି। ପିଲାଦିନୁ ତାଙ୍କ ଲକ୍ଷଣ ଜାଣିଥିଲେ ଆପଣ ମଧ୍ୟ ତାଙ୍କ ଭିତରେ କିଛି ସୁଧାର ଆଣିପାରିବେ। ତେବେ ମୋଟାମୋଟି ଭାବରେ ଜାଣିବା, ଜାନୁଆରୀ ଫେବୃଆରୀ ମାସରେ ଯେଉଁ ପିଲା ଜନ୍ମ ହୋଇଥାନ୍ତି ସେମାନେ କାହା ଉପରେ କେବେ ଭରସା କରନ୍ତି ନାହିଁ, ନିଜ ଉପରେ ବହୁତ ଭରସା କରନ୍ତି ଏବଂ ନିଜେ କଷ୍ଟ କରିକି ତାଙ୍କ ଜୀବନରେ ବହୁତ କିଛି ଜିନିଷ ଉପାର୍ଜନ କରିଥାନ୍ତି ବା ନିଜର ଟାର୍ଗେଟ୍ ପୂରଣ କରିଥାନ୍ତି। ସେମିତି ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ ପିଲା ଜନ୍ମ ହୋଇଥାନ୍ତି ସେମାନେ ବହୁତ ରାଗି, କାହାର ବି ନୁହନ୍ତି, କାହା କଥା ଠିକ୍ସେ ଶୁଣନ୍ତି ନାହିଁ। ନିଜର ଯେଉଁଠି ଦରକାର ଥାଏ ସେ ଜାଗାରେ ଅନ୍ୟମାନେ କିଛି ମତ ଦେଲେ ତାକୁ ଇଗ୍ନୋର କରନ୍ତି, ଅର୍ଥାତ୍ ଟୋଟାଲ୍ ଗ୍ରହଣ କରନ୍ତି ନାହିଁ ଏବଂ ନିଜର ଭାଗ୍ୟକୁ ସୁଧାରିବା ପାଇଁ, ବଢ଼େଇବା ପାଇଁ ବା ଚମକେଇବା ପାଇଁ ଅନ୍ୟମାନଙ୍କର କ୍ଷତି ମଧ୍ୟ, ଛୋଟ ବଡ଼ କ୍ଷତି ନିଜ ସ୍ୱାର୍ଥରେ ସେମାନେ ମଧ୍ୟ କରିଥାନ୍ତି। ମେରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଜନ୍ମ ହୋଇଥାନ୍ତି ସେମାନେ ନିଜ ଭାଗ୍ୟ ନିଜେ କରନ୍ତି, ନିଜ ଭାଗ୍ୟ ପାଇଁ ଯାହା ଦରକାର ସେ ବାଟ ତିଆରି କରନ୍ତି ଏବଂ ସେ ତାକୁ ମଧ୍ୟ ଅନ୍ୟମାନଙ୍କର ମତକୁ ସେ ଗ୍ରହଣ କରନ୍ତି। ତା ଛଡ଼ା ସେମାନେ ଧର୍ମ ଅଧର୍ମ ମାର୍ଗ ଯାହା ବି ହେଉ ସବୁଥିରେ ଟ୍ରାଏ କରନ୍ତି। ଯଦି ମନେକର ଧର୍ମ ବାଟରେ ଯାଉଛନ୍ତି, ଯଦି ତାଙ୍କୁ ଠିକ୍ସେ ତାଙ୍କ ଭାଗ୍ୟ ଉନ୍ନତି ନହେଲା ତେବେ ସିଏ ଅଧର୍ମ ମାର୍ଗ ମଧ୍ୟ ଆପଣେଇ ପାରନ୍ତି, କାରଣ ଏମାନେ ବହୁତ ରାଗି ଏବଂ କ୍ରୂର ସ୍ୱଭାବର। ଜୁଲାଇରୁ ଅଗଷ୍ଟ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ସ୍ୱଭାବରେ ଦୟାଳୁ ଏବଂ ଧାର୍ମିକ ଲୋକ, ବହୁତ ଭାଗ୍ୟଶାଳୀ। ମାତା ପିତାଙ୍କର ସେବା ସେମାନେ ବହୁତ କରିଥାନ୍ତି। ସବୁବେଳେ ଧର୍ମ କର୍ମକୁ ନିଜର ମାନନ୍ତି। ରୋଜଗାର ଯେତିକି ହେଉଛି ନା ହଉ, କିନ୍ତୁ ଧର୍ମ ଅନୁସାରେ ସବୁ କାର୍ଯ୍ୟ ହଉ। ସେମିତି ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଯେଉଁ ପିଲା ଜନ୍ମ ହୋଇଥାନ୍ତି ସେମାନେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ, ପୂଜା ପାଠ ପ୍ରିୟ, ଛଳ କପଟ ସେମାନଙ୍କର ନଥାଏ। ସେପ୍ଟେମ୍ବରରୁ ଅକ୍ଟୋବର ଯେଉଁମାନଙ୍କର ଥାଏ, ଯେହେତୁ ଈଶ୍ୱର ବିଶ୍ୱାସୀ, ପୂଜା ପାଠ ପ୍ରିୟ, ଛଳ କପଟ ନଥାଏ, ସହଜରେ ଅନ୍ୟମାନଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ କଥାକୁ ଗ୍ରହଣ କରନ୍ତି, ସମସ୍ତଙ୍କ ସେବା ଧର୍ମ ଯାହା ଯେତିକି ଆବଶ୍ୟକ କରିପାରିବେ କରନ୍ତି। କିନ୍ତୁ ଯେହେତୁ ନିଷ୍କପଟ ଲୋକ, ବହୁତ ଠକାମିରେ ମଧ୍ୟ ପଡ଼ିଯାଆନ୍ତି। ତେଣୁ ଟିକେ ଚାଲାକ ହେବା ତ ନିହାତି ଜରୁରୀ। ନଭେମ୍ବର ଡିସେମ୍ବରରେ ଯେଉଁ ପିଲା ଜନ୍ମ ହୋଇଥାନ୍ତି ସେମାନେ ଦେବତା ପୂଜାରେ ବେଶୀ ବିଶ୍ୱାସ କରନ୍ତି। ଦେଶଭକ୍ତି ଏବଂ ସମାଜର ଉନ୍ନତି, ଗ୍ରାମର ଉନ୍ନତି, ଯେଉଁ ଅଞ୍ଚଳରେ ରୁହନ୍ତି ସେ ଅଞ୍ଚଳର କିଛି ଉନ୍ନତି ସେମାନଙ୍କର ସବୁବେଳେ ଲକ୍ଷ୍ୟ ରହିଥାଏ ବା ଚାକିରି ବାକିରି ଯାହା ବି କରନ୍ତି ସବୁବେଳେ ଦେଶ ଉନ୍ନତି ବା ଅନ୍ୟମାନଙ୍କର କୌଣସି ପବ୍ଲିକ୍ ରିଲେସନରେ ସେମାନେ ରୁହନ୍ତି, ଅନ୍ୟମାନଙ୍କର ଉନ୍ନତିରେ ସହଯୋଗ କରିଥାନ୍ତି। ପରିବାର ଅପେକ୍ଷା ବାହାର ଉନ୍ନତି, ଦେଶର ଉନ୍ନତି, ରାଜ୍ୟର ଉନ୍ନତି, ସମାଜର ଉନ୍ନତି, ସଂଗଠନର ଉନ୍ନତିରେ ସେମାନଙ୍କର ମନ ବହୁତ ଥାଏ ବା ସମୟ ବହୁତ ଦେଇଥାନ୍ତି। କିନ୍ତୁ ବାପା ମାଆଙ୍କର ଯେତିକି ପାରୁ ପର୍ଯ୍ୟନ୍ତ ସେବା ମଧ୍ୟ କରନ୍ତି। ତ ପରିବାରରେ ବେଶୀ ବାନ୍ଧି ହେଇ ରୁହନ୍ତିନି, କିନ୍ତୁ ଦରକାର ବେଳେ ବାପା ମାଆଙ୍କ ସେବା ନିହାତି ଭାବରେ କରିଥାନ୍ତି। ଆଶା କରୁଛି ପ୍ରତ୍ୟେକ ମାସରେ ଜନ୍ମ ହୋଇଥିବା ପିଲାମାନଙ୍କର ଲକ୍ଷଣ ଆପଣଙ୍କୁ କିଛି ମାତ୍ରାରେ କହିଛି। ଆପଣଙ୍କ ପିଲାଙ୍କ ସହ ଯଦି ଏଇସବୁ ମିଶୁଛି ଆପଣ କମେଣ୍ଟସରେ ଜଣାନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଦେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ।